ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢିବା। ଏଷଃ ମାନେ ଏହା, ଏଷା ମାନେ ବି ଏହା। ଏଷଃଟା ବସିବ ପୁଅ ପିଲାଙ୍କ ପାଖରେ ଆଉ ଏଷାଟା ବସିବ ଝିଅ ପିଲାଙ୍କ ପାଖରେ ବା ସ୍ତ୍ରୀଲିଙ୍ଗ ପାଖରେ। ଆମେ ପଢିବା। ଦେଇଛି ଏଷା ମାଲା। ଏଷା ମାଳା ମାନେ ମାଳାଟା କଣ ଝିଅ ସ୍ତ୍ରୀଲିଙ୍ଗରେ ଗଲା, ତେଣୁ ସେଠି କଣ ବସିଲା? ଏଷା। କିନ୍ତୁ ଅର୍ଥ ଏକା। ଏଷଃ ଅର୍ଥ ଏହା, ଏଷାହ ମାନେ ବି ଏହା। ଏଷା ମାଳା, ଏଷା ମାଳା ମାନେ ଏହା ମାଳ। ଏଷା ନଦୀ, ଏଷା ନଦୀ ମାନେ ଏହା ନଦୀ। ଏଷା ମାତା, ଇଏ ମା। ଏଷା ବାଳିକା, ଇଏ ଝିଅ ପିଲା। ଏଷା ଭଗିନୀ, ଇଏ ଭଉଣୀ। ଏଷା ପୁସ୍ତିକା, ଏହା ବହି। ଏଷା ନାସିକା, ଏହା ନାକ। ଏଷା ଉମା, ଇଏ ଉମା। ଏଷା ଶାରଦା, ଇଏ ଶାରଦା। ତାହେଲେ ତମେ ପିଲା ଜାଣିପାରିଲ, ଏଷଃ ବସୁଛି ପୁଅ ପିଲାଙ୍କ ପାଖରେ, ଏଷା ବସିବ ଝିଅ ପିଲାଙ୍କ ପାଖରେ। ଆଉ ଥରେ ବୋଲିବା। ଏଷା ମାଳା, ଇଏ ଏହା ମାଳ। ଏଷା ନଦୀ, ଇଏ ବା ଏହା ନଦୀ। ଏଷା ମାତା, ଇଏ ମା। ଏଷା ବାଳିକା, ଇଏ ଝିଅ ପିଲା। ଏଷା ଭଗିନୀ, ଇଏ ଭଉଣୀ। ଏଷା ପୁସ୍ତିକା, ଇଏ ବା ଏହା ବହି। ଏଷା ନାସିକା, ଏହା ନାକ। ଏଷା ଉମା, ଇଏ ଉମା। ଏଷା ଶାରଦା, ଇଏ ଶାରଦା। ଲେଖିବା। ଏଷା ମାଲା, ଏଷା ମାଳା, ଏହା ମାଳ। ଏଷା ନଦୀ, ଏଷା ନଦୀ। ନଦୀଟା ତାହେଲେ ସ୍ତ୍ରୀଲିଙ୍ଗରେ ଯାଉଛି, ତେଣୁ ଏଷା ବସିଲା। ଏହା ନଦୀ। ଏଷା ମାତା, ଏଷା ମାତା, ଇଏ ମା। ଏଷା ବାଳିକା, ଏଷା ବାଳିକା, ଇଏ ଝିଅ ପିଲା। ତାହେଲେ ପିଲା ଦେଖ, ଏଷା ମାଳା, ଏହା ମାଳ। ଏଷା ନଦୀ, ଏହା ନଦୀ। ଏଷା ମାତା, ଇଏ ମା। ଏଷା ବାଳିକା, ଇଏ ଝିଅ ପିଲା। ଲିଭୁଛି ତାହେଲେ ପିଲାମାନେ? ତାପରେ ଆସିଲା ଏଷା ଭଗିନୀ।
ଏଷା ଭଗିନୀ, ଇଏ ଭଉଣୀ। ଏଷା ପୁସ୍ତିକା। ଏଷା ପୁସ୍ତିକା। ଏଷା ପୁସ୍ତିକା। ଏହା ବହି। ଏଷା ନାସିକା। ଏଷା ନାସିକା। ଏହା ନାକ। ଏଷା ଉମା। ଏଷା ଇଏ ଉମା। ଉମା ଆମେ କାହାକୁ କହିବା? ପାର୍ବତୀ ମାଙ୍କୁ ଉମା କୁହାଯାଉଛି। ତାପରେ ଦେଲା ଏଷା ଶାରଦା। ଏଷା ଶାରଦା, ଇଏ ଶାରଦା ବା ସରସ୍ୱତୀ ମାଙ୍କୁ ବୁଝେଇଲା। ତାହେଲେ ଏଷା ଭଗିନୀ, ଇଏ ଭଉଣୀ। ଏଷା ପୁସ୍ତିକା, ଏହା ବହି। ଏଷା ନାସିକା, ଏହା ନାକ। ଏଷା ଉମା, ଇଏ ଉମା। ଏଷା ଶାରଦା, ଇଏ ଶାରଦା। ତାହେଲେ ମାନେ ଆମର ଷଷ୍ଠ ପାଠ ସରିଗଲା। ସମସ୍ତେ ଡାକି ଡାକି ଦୁଇଥର ସୁନ୍ଦର ଅକ୍ଷରରେ ଲେଖିବ। ଆଗ ସଂସ୍କୃତ, ଆଗ ହିନ୍ଦୀ ଅକ୍ଷରରେ ଲେଖିବ, ତାପରେ ତାର ସଂସ୍କୃତ ଉଚ୍ଚାରଣ ଲେଖିବ, ତାପରେ ଯାଇକି ତାର ଓଡ଼ିଆଟା ଲେଖିବ। ଲିଭୁଛି ତାହେଲେ? ଆମର ପିଲା ଗୋଟେ ସଂସ୍କୃତ ଗୀତ ସବୁବେଳେ ବୋଲା ହଉଥିଲା। ଆମର ତମକୁ ଅଳ୍ପ ଅଳ୍ପ କି ଶିଖା ହଉଥିଲା। ତମେ ତାକୁ ସବୁଦିନ ବୋଲୁଛ କି ନାହିଁ କେଜାଣି। ସମସ୍ତେ ମନ ଦେଇକି ବୋଲିବ, ତାହେଲେ ମନରେ ହେଇଯିବ। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା, ମୟି ମୃଦୁଳା, ଗୃହ କୁଶଳା, ସା ଅତୁଳା, ମମ ମାତା ଦେବତା। ପାୟୟତି ଦୁଗ୍ଧಂ ଭୋଜୟତି ଭକ୍ତಂ, ଲାଲୟତି ନିତ୍ୟಂ ତୋଷୟତି ଚିତ୍ତಂ, ମମ ମାତା ଦେବତା, ମମ ମାତା ଦେବତା। ସାୟଂକାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି, ଶୁଭಂ କରୋତି ତ୍ୱಂ କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦ, ଦୁଷ୍ଟ ବୁଦ୍ଧି ବିନାଶାୟ ଦିବ୍ୟಂ ଜ୍ୟୋତି ନମସ୍ତୁତେ। ସାୟଂକାଳେ ନିରାଜୟତି ପାଠୟତି ଚ ମାಂ ଶୁଭಂ କରୋତି, ମମ ମାତା ଦେବତା, ମମ ମାତା ଦେବତା। ରାତ୍ରौ ଅଙ୍କେ ମାಂ ସ୍ୱାପୟତି, ମଧୁ ମଧୁ ମଧୁରಂ ଗୀତಂ ଗାୟତି, ମମ ମାତା ଦେବତା, ମମ ମାତା ଦେବତା। ପିଲେ, ଏସବୁ ପକେଇବା। ଶୂନ୍ୟ ସ୍ଥାନ ପୂରୟତୁ। ଶୂନ୍ୟ ସ୍ଥାନ ତମେ ପୂରଣ କରିବ। କଣ ଲଗେଇ କରିବ? ଏସହ ଆଉ ଏସା। ଡ୍ୟାସ୍ ବାଳକ। କଣ ଲାଗିବ ଏଠି? ପୁଅ ପିଲା ଅଛି, କଣ ଲାଗିବ? ଏସହ। ଡ୍ୟାସ୍ ମାତା। ମା ଦେଇଛି, ତାହେଲେ କଣ ହବ? ମା ଝିଅ ପିଲା, ତାହେଲେ କଣ ହବ ଏଠି? ଏସା। ଡ୍ୟାସ୍ ବାଳିକା। ବାଳିକା ପାଖରେ କଣ ବସିବ? ବାଳିକା ପାଖରେ କଣ ବସିବ? ଏସା ବସିବ। ତାପରେ ଲେଖା ଡ୍ୟାସ୍ ହଂସଃ। ଡ୍ୟାସ୍ କାକଃ। ଡ୍ୟାସ୍ ମାଳା। ଡ୍ୟାସ୍ ଗଜଃ। ହେଲେ ଏଇଟା କରିବ। ତାପରେ ପାଠ ଷଷ୍ଠ ପାଠଟିକୁ ସୁନ୍ଦର ଅକ୍ଷର କରି ଷଷ୍ଠ ପାଠଟିକୁ ସୁନ୍ଦର ଅକ୍ଷର କରି ଡାକି ଡାକି ଲେଖି ମନେ ରଖିବ। ଆଉ ଏଇଟା ପ୍ରଶ୍ନ ଉତ୍ତର ତମେ କରିବ। ଶୂନ୍ୟ ସ୍ଥାନ ପୂରେଇତୁ, କୋଉଠି ଏସ ବସିବ, କୋଉଠି ଏସା ବସିବ, ତମେ ବସେଇବ। ରହୁଛି ପିଲେ, ଆର କ୍ଲାସ।